ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ବଢ଼ିଲା ଜଳସ୍ତର। ହୀରାକୁଦ ଜଳଭଣ୍ଡାରର ଜଳଧାରଣା କ୍ଷମତା 630 ଫୁଟ ରହିଛି। ତେବେ ଲଗାଣ ବର୍ଷା ପାଇଁ ଏବେ ଜଳସ୍ତର 600.4 ଫୁଟ ଉପରେ ରହିଥିବା ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ନାୟକ ସୂଚନା ଦେଇଛନ୍ତି। ଉପରମୁଣ୍ଡରେ ବର୍ଷା ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଚଳିତ ମାସ ଶେଷ ସପ୍ତାହରେ ଜଳ ନିଷ୍କାସନ ନିଷ୍ପତ୍ତି ନିଆଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ଜେନା। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ହୀରାକୁଦର ଜଳସ୍ତରକୁ ନେଇ କିଭଳି କ'ଣ ସୂଚନା ରହିଛି, ଗେଟ୍ କେବେ ଖୋଲାଯିବ?
ଦେଖନ୍ତୁ ଲକ୍ଷ୍ମୀରଞ୍ଜନ, ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ ରହିଛି 600.54 ଫୁଟ, ଅର୍ଥାତ୍ ଡ୍ୟାମର ଜଳପତନ 600 ଫୁଟ ଅତିକ୍ରମ କରିସାରିଛି। ଏବଂ ଜାଣିଛନ୍ତି ଆପଣ, ହୀରାକୁଦ ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ। ତେବେ ଏ ଜୁଲାଇ ମାସରେ ହିଁ ହୀରାକୁଦ ଡ୍ୟାମରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଥାଏ ଏବଂ ହୀରାକୁଦ ଡ୍ୟାମର ଜଳପତନ ନିର୍ଭର କରେ ଉପରମୁଣ୍ଡ ଅର୍ଥାତ୍ ଛତିଶଗଡ଼ ଅଞ୍ଚଳରେ କେତେ ପରିମାଣରେ ବର୍ଷା ହେଉଛି ତା ଉପରେ ନିର୍ଭର କରେ। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି, ସେକେଣ୍ଡକୁ ଡ୍ୟାମ ମଧ୍ୟକୁ 29,669 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ସେକେଣ୍ଡକୁ 9448 ଘନଫୁଟ ଜଳ ନିଷ୍କାସିତ ହେଉଛି। ଏବଂ ଆଗକୁ ଯେହେତୁ ବର୍ତ୍ତମାନ ଚାଷ କାମ ଆରମ୍ଭ ହେଲାଣି, ଇରିଗେସନ ପାଇଁ ଜଳର ଆବଶ୍ୟକତା ରହିଛି, ତା ସହିତ ଜଳ ବିଦ୍ୟୁତ ଉତ୍ପାଦନ ସେଥିପାଇଁ ଜଳ ଆବଶ୍ୟକତା ରହିଛି, ସେଥିପାଇଁ ଜଳ ନିଷ୍କାସନ କରାଯାଉଛି। ଏବଂ ଉପର ମୁଣ୍ଡର ଜଳ, ଉପର ମୁଣ୍ଡର ବର୍ଷାର ସ୍ଥିତିକୁ ଦେଖି ବନ୍ୟା ଜଳ ନିଷ୍କାସନ କରାଯିବ। ଏବଂ ଯାହା ମୁଖ୍ୟ ଯନ୍ତ୍ରୀ ସୂଚନା ଦଉଥିଲେ ଯେ ଯୋଉ ଅନୁସାରେ କାଲକୁଲେସନ କରାଯାଉଛି, ହୁଏତ ଚଳିତ ମାସ ଥାର୍ଡ କିମ୍ବା ଫୋର୍ଥ ୱିକ୍ ବେଳକୁ ଏ ନେଇ ନିଷ୍ପତ୍ତି ନିଆଯିବ ଯେ କେତୋଟି ଗେଟ୍ ଖୋଲାଯିବ। ଏବଂ ଯାହା ରହିଛି ବିଧି ରହିଛି ଉପର ମୁଣ୍ଡର ଏବଂ ଯାହା କାଲକୁଲେସନ ଯାହା ଆଧାର ରହିଛି, ଉପର ମୁଣ୍ଡରେ ବର୍ଷା ଏବଂ ତଳ ମୁଣ୍ଡରେ ବନ୍ୟାର ସ୍ଥିତି, ୟାକୁ ଦେଖିକି ବନ୍ୟା ଜଳ ନିଷ୍କାସନ କରାଯାଇଥାଏ। ଏବଂ ବର୍ତ୍ତମାନ ଯେହେତୁ ଇନଫ୍ଲୋ ବଢୁଛି, ଯେମିତି କହିଲି ସେକେଣ୍ଡ 29,000 ପାଖାପାଖି 30,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ପାଖାପାଖି 10,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ସେକେଣ୍ଡକୁ ପାଖାପାଖି 20,000 ଘନଫୁଟ ଜଳ ଷ୍ଟକ୍ ରହୁଛି। ତେଣୁ କ୍ରମାଗତ ଭାବେ ହୀରାକୁଦ ଡ୍ୟାମର ଜଳପତନ ବଢି ଚାଲିଛି। ତେଣୁ ଆଗାମୀ ପାଖାପାଖି ଥାର୍ଡ କିମ୍ବା ଫୋର୍ଥ ୱିକରେ ଏ ନେଇ ନିଷ୍ପତ୍ତି ନିଆଯିବ ଯେ କେବେ ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯିବ। ତେଣୁ ସେ ନେଇ ବର୍ତ୍ତମାନ କାଲକୁଲେସନ ଆରମ୍ଭ ହେଇଛି ଏବଂ ଜଳ ପତନ କେତେ ବଢୁଛି, କେତେ ପରିମାଣ ଜଳ ପ୍ରବେଶ କରୁଛି, ତା ଉପରେ ମଧ୍ୟ ଡ୍ୟାମ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ଏବଂ ସେହିପରି ଯୋଉ ଗଜ୍ ଷ୍ଟେସନ ରହିଛି, ବିଭିନ୍ନ ଗଜ୍ ଷ୍ଟେସନ ଡ୍ୟାମର ଉପର ମୁଣ୍ଡ ଛତିଶଗଡ଼ ପର୍ଯ୍ୟନ୍ତ ବିଭିନ୍ନ ଗଜ୍ ଷ୍ଟେସନ ଜଳ ପ୍ରବେଶ ପରିମାଣ ତାକୁ ମଧ୍ୟ କାଲକୁଲେସନ କରାଯାଉଛି, ପ୍ରତି ଘଣ୍ଟାରେ ଥରେ କରାଯାଉଛି। ତେଣୁ ବର୍ତ୍ତମାନ ଡ୍ୟାମ କର୍ତ୍ତୃପକ୍ଷ ନଜର ରଖିଛନ୍ତି। ଏବଂ ଏହାପରେ ଯୋଉ ଲଘୁଚାପ 9, 10, 11 ଏବଂ ମଧ୍ୟ ବର୍ଷା ହେବାର ମଧ୍ୟ ରହିଛି ସୂଚନା ରହିଛି, ଯାହା ଆଇଏମଡି ପାଣିପାଗ ବିଭାଗର ସୂଚନା ଦେଇଛି, ତା ଉପରେ ମଧ୍ୟ ଡ୍ୟାମ କର୍ତ୍ତୃପକ୍ଷ ନଜର ରଖିଛନ୍ତି।
ବିଲକୁଲ ସଞ୍ଜୟ, ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ଷମତା ଯଦି ଦେଖିବା 630 ଫୁଟ ରହିଥିବା ବେଳେ ଲଗାଣ ବର୍ଷା ପାଇଁ ଏବେ ଜଳସ୍ତର 600.4 ଫୁଟ ଉପରେ ପହଞ୍ଚିଛି। ତେବେ ପରବର୍ତ୍ତୀ ସମୟରେ ଗେଟ୍ ଖୋଲାଯାଇପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।